ଘଡ଼ି ଗଢ଼ଇ ମଉଜରେ, ହାଣ୍ଡି ପଲମ ମାଟି ମାଠିଆ ଘଡ଼ି ଗଢ଼ଇ ମଉଜରେ। ପିଲାମାନେ, ସେ ହେଉଛନ୍ତି ଆମର କୁମ୍ଭାର ଭାଇ। ତାହେଲେ ଆଜି ଆମେ ଆସ ଛବି ଦେଖି କହିବା ବହିର କୁମ୍ଭାର ଭାଇ ଚିତ୍ରକୁ ଦେଖିବା ଆଉ ପଢ଼ିବା। କୁମ୍ଭାର ଭାଇ ମାଟିକୁ ଚକଟି ଚକ ଉପରେ ରଖି ହାଣ୍ଡି, ମାଠିଆ, ସୁରେଇ ଗଢ଼ୁଛନ୍ତି। ସେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ରଖିଛନ୍ତି। ଦେଖିବା, ହାଣ୍ଡି, ମାଠିଆ, ପଲମ, ସୁରେଇ, ବଡ଼ ହାଣ୍ଡି, ବହୁ ଜିନିଷ ତିଆରି କରି ରଖିଛନ୍ତି। ସମସ୍ତେ ଏଇ ଚିତ୍ରକୁ ପଢ଼ିବା ଆଉ ମନେ ରଖିବା।
ହଁ, କୁହନ୍ତୁ।
ପିଲାମାନେ ଦେଖ, ତାହେଲେ କ'ଣ କ'ଣ ସବୁ ଗଢ଼ିକି ରଖିଛନ୍ତି ଦେଖ ମାଟିରେ। ଏଇଟା ହେଲା ଘଡ଼ି, ଏଇଟା ମାଟିର ଦୀପ, ଏଇଟା ଧୂପସାରା, ଏଇଟା ଚୁଲି। ଏଇସବୁ ଜିନିଷକୁ କୁମ୍ଭାର ଭାଇ କେତେ କଷ୍ଟରେ ତିଆରି କରି ରଖିଛନ୍ତି, ବି ସୁନ୍ଦର ବି ହୋଇଛି। ସମସ୍ତେ ଏହାକୁ ମନେ ରଖିବା।